ନାବାଳକ ଜଣଙ୍କ ମାଙ୍କର ଦର୍ଶନ ସାରି ଫେରୁଥିଲେ ଏବଂ ଜୀବନ ଚାଲିଗଲା ରିଲ୍ସ ପାଇଁ। ରିଲ୍ସ ନିଶା ଆଜି ଜୀବନ ନେଇଯାଇଛି ପୁଣି ଜଣେ ନାବାଳକଙ୍କର। ପୁରୀ ଜାନକାଦେଇପୁର ଷ୍ଟେସନରେ ରିଲ୍ସ ପାଇଁ ନାବାଳକଙ୍କର ଜୀବନ ଚାଲିଯାଇଛି ଏବଂ ରେଳ ଧାରଣାରେ ପିଲା ଜଣଙ୍କ ଛିଡ଼ା ହୋଇ ରିଲ୍ସ କରୁଥିଲେ। ସେତେ ସମୟରେ ଟ୍ରେନ୍ ଆସିଥିଲା, ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଆଉ ଜଣେ କୋମଳ ଜୀବନ ଚାଲିଯାଇଛି। ନାବାଳକ ଜଣଙ୍କ ରିଲ୍ସ କରୁଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତେ ଲାଇକ୍ ପାଇଁ, ସେୟାର ପାଇଁ, କମେଣ୍ଟ ପାଇଁ। ଇଏ ଯେଉଁ ସୋସିଆଲ ମିଡିଆରେ ନିଶା, ଡିଜିଟାଲ ମିଡିଆର ଇଏ ନିଶା ବେଳେବେଳେ ସମୟ ନେଇଯାଉଛି। ଆପଣ ଅନେକ ସମୟରେ ଦେଖିଥିବେ କି କୋଉଠି ସେଲ୍ଫି ନେବା ସମୟରେ କୋଉଠି ଜୀବନ ଚାଲିଯାଉଛି ଏବଂ ଏମିତି ଅନେକ ଘଟଣା ଘଟୁଥିବା ବେଳେ ୟା ପରେ ବର୍ତ୍ତମାନ ସମୟରେ ସଚେତନ ହେବାର ସମୟ ଆସିଛି। ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି ପିଲାମାନେ, ଲୋକପ୍ରିୟତା ପାଇଁ ମୃତ୍ୟୁ ସହିତ ମଧ୍ୟ ଖେଳିବା ପାଇଁ ପଛଉନାହାନ୍ତି। ଲାଇକ୍ ସେୟାର ଲୋଭରେ ମରଣକୁ ବରଣ କରୁଛନ୍ତି ଏ ପିଲାମାନେ, ତାଗିଦ ପରେ ବି ଶୁଣୁନାହାନ୍ତି ଏବଂ ଲୋକପ୍ରିୟତା ପାଇଁ ମୃତ୍ୟୁ ସହିତ ଖେଳ ଖେଳିବାକୁ ମଧ୍ୟ ପଛଉନାହାନ୍ତି। କିଛି ଲାଇକ୍, କିଛି କମେଣ୍ଟ, କିଛି ସେୟାର, କିଛି ସବସ୍କ୍ରିପସନ୍ ଏସବୁ ପାଇଁ ଜୀବନ ପର୍ଯ୍ୟନ୍ତ ବାଜି ଲଗାଇବାକୁ ପଛଉନାହାନ୍ତି। ଏବଂ ତାଗିଦ ଆଶା କରୁଛି କି ଅଭିଭାବକମାନେ ଯେଉଁମାନେ ଘରେ ରହିଛନ୍ତି, ସେମାନେ ନିଜ ନିଜ ପିଲାଙ୍କୁ ଏ କ୍ଷେତ୍ରରେ ତାଗିଦ କରୁଥିବେ କି ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ଏ ଜୀବନଠୁ ବଡ଼ ନୁହେଁ, ତାଠୁ ଅଧିକ ବଡ଼ କି ନିଜ ଜୀବନକୁ ନେଇକି ସଚେତନ ହେବା, ସତର୍କ ରହିବା। ଜୀବନ ଥିଲେ ଆପଣ ନିଜର ପପୁଲାରିଟି ବା ଲୋକପ୍ରିୟତା ଦେଖାଇ ପାରିବେ, କିନ୍ତୁ ଏମିତି ପର୍ଯ୍ୟନ୍ତ ଯାଆନ୍ତୁନି ବା ଏଭଳି ଷ୍ଟଣ୍ଟ କରନ୍ତୁନି, ରିଲ୍ସ କିମ୍ବା ସେଲ୍ଫି ନିଅନ୍ତୁନି କି ଆପଣ ନିଜ ଜୀବନ ହରାଇଦେବେ। ପୁରୀର ନାବାଳକ ଜଣଙ୍କ ମାଙ୍କର ଦର୍ଶନ ସାରି ଫେରୁଥିଲେ ଏବଂ ଜୀବନ ଚାଲିଗଲା ରିଲ୍ସ ପାଇଁ। ରିଲ୍ସ ନିଶା ଆଜି ଜୀବନ ନେଇଯାଇଛି ପୁଣି ଜଣେ ନାବାଳକଙ୍କର। ପୁରୀ ଜାନକାଦେଇପୁର ଷ୍ଟେସନରେ ରିଲ୍ସ ପାଇଁ ନାବାଳକଙ୍କର ଜୀବନ ଚାଲିଯାଇଛି ଏବଂ ରେଳ ଧାରଣାରେ ପିଲା ଜଣଙ୍କ ଛିଡ଼ା ହୋଇ ରିଲ୍ସ କରୁଥିଲେ। ସେତେ ସମୟରେ ଟ୍ରେନ୍ ଆସିଥିଲା, ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଆଉ ଜଣେ କୋମଳ ଜୀବନ ଚାଲିଯାଇଛି। ନାବାଳକ ଜଣଙ୍କ ରିଲ୍ସ କରୁଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତେ ଲାଇକ୍ ପାଇଁ, ସେୟାର ପାଇଁ, କମେଣ୍ଟ ପାଇଁ। ଇଏ ଯେଉଁ ସୋସିଆଲ ମିଡିଆରେ ନିଶା, ଡିଜିଟାଲ ମିଡିଆର ଇଏ ନିଶା ବେଳେବେଳେ ସମୟ ନେଇଯାଉଛି। ଆପଣ ଅନେକ ସମୟରେ ଦେଖିଥିବେ କି କୋଉଠି ସେଲ୍ଫି ନେବା ସମୟରେ କୋଉଠି ଜୀବନ ଚାଲିଯାଉଛି ଏବଂ ଏମିତି ଅନେକ ଘଟଣା ଘଟୁଥିବା ବେଳେ ୟା ପରେ ବର୍ତ୍ତମାନ ସମୟରେ ସଚେତନ ହେବାର ସମୟ ଆସିଛି। ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି ପିଲାମାନେ, ଲୋକପ୍ରିୟତା ପାଇଁ ମୃତ୍ୟୁ ସହିତ ମଧ୍ୟ ଖେଳିବା ପାଇଁ ପଛଉନାହାନ୍ତି। ଲାଇକ୍ ସେୟାର ଲୋଭରେ ମରଣକୁ ବରଣ କରୁଛନ୍ତି ଏ ପିଲାମାନେ, ତାଗିଦ ପରେ ବି ଶୁଣୁନାହାନ୍ତି ଏବଂ ଲୋକପ୍ରିୟତା ପାଇଁ ମୃତ୍ୟୁ ସହିତ ଖେଳ ଖେଳିବାକୁ ମଧ୍ୟ ପଛଉନାହାନ୍ତି। କିଛି ଲାଇକ୍, କିଛି କମେଣ୍ଟ, କିଛି ସେୟାର, କିଛି ସବସ୍କ୍ରିପସନ୍ ଏସବୁ ପାଇଁ ଜୀବନ ପର୍ଯ୍ୟନ୍ତ ବାଜି ଲଗାଇବାକୁ ପଛଉନାହାନ୍ତି। ଏବଂ ତାଗିଦ ଆଶା କରୁଛି କି ଅଭିଭାବକମାନେ ଯେଉଁମାନେ ଘରେ ରହିଛନ୍ତି, ସେମାନେ ନିଜ ନିଜ ପିଲାଙ୍କୁ ଏ କ୍ଷେତ୍ରରେ ତାଗିଦ କରୁଥିବେ କି ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ଏ ଜୀବନଠୁ ବଡ଼ ନୁହେଁ, ତାଠୁ ଅଧିକ ବଡ଼ କି ନିଜ ଜୀବନକୁ ନେଇକି ସଚେତନ ହେବା, ସତର୍କ ରହିବା। ଜୀବନ ଥିଲେ ଆପଣ ନିଜର ପପୁଲାରିଟି ବା ଲୋକପ୍ରିୟତା ଦେଖାଇ ପାରିବେ, କିନ୍ତୁ ଏମିତି ପର୍ଯ୍ୟନ୍ତ ଯାଆନ୍ତୁନି ବା ଏଭଳି ଷ୍ଟଣ୍ଟ କରନ୍ତୁନି, ରିଲ୍ସ କିମ୍ବା ସେଲ୍ଫି ନିଅନ୍ତୁନି କି ଆପଣ ନିଜ ଜୀବନ ହରାଇଦେବେ। ପୁରୀର ନାବାଳକ ଜଣଙ୍କ ମାଙ୍କର ଦର୍ଶନ ସାରି ଫେରୁଥିଲେ ଏବଂ ଜୀବନ ଚାଲିଗଲା ରିଲ୍ସ ପାଇଁ। ରିଲ୍ସ ନିଶା ଆଜି ଜୀବନ ନେଇଯାଇଛି ପୁଣି ଜଣେ ନାବାଳକଙ୍କର। ପୁରୀ ଜାନକାଦେଇପୁର ଷ୍ଟେସନରେ ରିଲ୍ସ ପାଇଁ ନାବାଳକଙ୍କର ଜୀବନ ଚାଲିଯାଇଛି ଏବଂ ରେଳ ଧାରଣାରେ ପିଲା ଜଣଙ୍କ ଛିଡ଼ା ହୋଇ ରିଲ୍ସ କରୁଥିଲେ। ସେତେ ସମୟରେ ଟ୍ରେନ୍ ଆସିଥିଲା, ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଆଉ ଜଣେ କୋମଳ ଜୀବନ ଚାଲିଯାଇଛି। ନାବାଳକ ଜଣଙ୍କ ରିଲ୍ସ କରୁଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତେ ଲାଇକ୍ ପାଇଁ, ସେୟାର ପାଇଁ, କମେଣ୍ଟ ପାଇଁ। ଇଏ ଯେଉଁ ସୋସିଆଲ ମିଡିଆରେ ନିଶା, ଡିଜିଟାଲ ମିଡିଆର ଇଏ ନିଶା ବେଳେବେଳେ ସମୟ ନେଇଯାଉଛି। ଆପଣ ଅନେକ ସମୟରେ ଦେଖିଥିବେ କି କୋଉଠି ସେଲ୍ଫି ନେବା ସମୟରେ କୋଉଠି ଜୀବନ ଚାଲିଯାଉଛି ଏବଂ ଏମିତି ଅନେକ ଘଟଣା ଘଟୁଥିବା ବେଳେ ୟା ପରେ ବର୍ତ୍ତମାନ ସମୟରେ ସଚେତନ ହେବାର ସମୟ ଆସିଛି। ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି ପିଲାମାନେ, ଲୋକପ୍ରିୟତା ପାଇଁ ମୃତ୍ୟୁ ସହିତ ମଧ୍ୟ ଖେଳିବା ପାଇଁ ପଛଉନାହାନ୍ତି। ଲାଇକ୍ ସେୟାର ଲୋଭରେ ମରଣକୁ ବରଣ କରୁଛନ୍ତି ଏ ପିଲାମାନେ, ତାଗିଦ ପରେ ବି ଶୁଣୁନାହାନ୍ତି ଏବଂ ଲୋକପ୍ରିୟତା ପାଇଁ ମୃତ୍ୟୁ ସହିତ ଖେଳ ଖେଳିବାକୁ ମଧ୍ୟ ପଛଉନାହାନ୍ତି। କିଛି ଲାଇକ୍, କିଛି କମେଣ୍ଟ, କିଛି ସେୟାର, କିଛି ସବସ୍କ୍ରିପସନ୍ ଏସବୁ ପାଇଁ ଜୀବନ ପର୍ଯ୍ୟନ୍ତ ବାଜି ଲଗାଇବାକୁ ପଛଉନାହାନ୍ତି। ଏବଂ ତାଗିଦ ଆଶା କରୁଛି କି ଅଭିଭାବକମାନେ ଯେଉଁମାନେ ଘରେ ରହିଛନ୍ତି, ସେମାନେ ନିଜ ନିଜ ପିଲାଙ୍କୁ ଏ କ୍ଷେତ୍ରରେ ତାଗିଦ କରୁଥିବେ କି ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ଏ ଜୀବନଠୁ ବଡ଼ ନୁହେଁ, ତାଠୁ ଅଧିକ ବଡ଼ କି ନିଜ ଜୀବନକୁ ନେଇକି ସଚେତନ ହେବା, ସତର୍କ ରହିବା। ଜୀବନ ଥିଲେ ଆପଣ ନିଜର ପପୁଲାରିଟି ବା ଲୋକପ୍ରିୟତା ଦେଖାଇ ପାରିବେ, କିନ୍ତୁ ଏମିତି ପର୍ଯ୍ୟନ୍ତ ଯାଆନ୍ତୁନି ବା ଏଭଳି ଷ୍ଟଣ୍ଟ କରନ୍ତୁନି, ରିଲ୍ସ କିମ୍ବା ସେଲ୍ଫି ନିଅନ୍ତୁନି କି ଆପଣ ନିଜ ଜୀବନ ହରାଇଦେବେ।